ପନ୍ଥେଇ ଓଷାର ପରମ୍ପରା ଚୈତ୍ର ମାସର 5 ପାଳି ଯାକ ପନ୍ଥେଇ ଓଷା ହୁଏ। ଆଉ ଆମ ଯେଉଁ କାକଟପୁର ମଙ୍ଗଳା ପ୍ରତିଷ୍ଠିତ, ସେଥିପାଇଁ ଆମେ କାକଟପୁର ଅଞ୍ଚଳରେ ସମସ୍ତେ ପନ୍ଥେଇ ଓଷା କରନ୍ତି। ପ୍ରଥମ ଜ୍ୟେଷ୍ଠ ପିଲାମାନଙ୍କୁ 5 ପାଳି ଯାକ ଯିବେ ମଙ୍ଗଳାଙ୍କ ପାଖକୁ ଦର୍ଶନ କରିବେ ମାଆଙ୍କୁ। ଆମେ ପିଲାମାନଙ୍କର ମନସ୍କାମନା ପୂର୍ଣ୍ଣ ପାଇଁକା, କାହା ପିଲାର ଦେହ ମୁଣ୍ଡ, କାହାର ପାଠପଢ଼ା, କାହାର ଚାକିରି ବାକିରି ମନସ୍କାମନା କରିକିରି ଆମେ 5 ପାଳି ପନ୍ଥେଇ ଓଷା କରୁଛୁ। ଗୁଆ, ନଡ଼ିଆ, ଧୂପ, ଦୀପ, ନୈବେଦ୍ୟ, ଫୁଲ, ଝୁଣା ସବୁ ଦେଇକିରି ପୂଜା କରୁଛୁ ମାଆଙ୍କୁ। ମାଆଙ୍କ ପାଖରେ ଫଳମୂଳ, ମିଠା, ମାଆଙ୍କର ପ୍ରଥମ ଭୋଗ ହେଲା ପଣା। କ୍ଷୀର, ନଡ଼ିଆ, ଛେନା, କଦଳୀ, ଫଳମୂଳ ମିଶେଇକିରି ପଣା ହେଲା ଭୋଗ। ତାପରେ ଯାହା ଖୁସିରେ ମିଠା, କିଏ କଦଳୀ, କିଏ ଫଳମୂଳ, କିଏ ଚୁଡ଼ା ଘଷା, ଯିଏ ଯାହା କରିକିରି ଆଣୁଛନ୍ତି। ଆଉ ସମସ୍ତେ ପିଠା କରନ୍ତି।
କରୁଛୁ ମଙ୍ଗଳା ଓଷା 5 ପାଳି ହୁଏ। ଚୈତ୍ର ମାସ ହେଲା ବେଳେ ଆମର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା, କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଓଷା ଆମେ ସମସ୍ତେ କରୁ, ପନ୍ଥେଇ ଓଷା କରୁ। ଏଇଟା ଆମେ ଚଉରା ମୂଳେ ପନ୍ଥେଇ ଖୋଳିକିରି ସେଠି ସବୁ ସ୍ତ୍ରୀ ଲୋକମାନେ ମିଳିମିଶିକିରି ପୂଜା କରୁ। ତାପରେ ଏଇଠି ହଳଦୀ ପାଣି କରୁ ଏବଂ ଆଗ ମାଆଙ୍କ ଇଏରେ ପୂଜା କରୁ। ତାପରେ ବିଭିନ୍ନ ପ୍ରକାର ପଣା ତିଆରି ହୁଏ, ଫଳମୂଳ, ମିଠା, କଦଳୀ ସବୁ ଆଣିକିରି ଭୋଗ କରୁ। ଗୁଆ ନଡ଼ିଆ ପ୍ରଥମରେ ଆମେ ଥୋଇକିରି ପିଲାଙ୍କର, ଆମ ପରିବାରରେ ଏବଂ ପିଲାଙ୍କର ଶୁଭ ମନାସୁ। ଆଉ ତାପରେ 5 ପାଳି ଓଷା ହୁଏ। ବହୁ ଜାଗାରେ ଚୈତ୍ର ମାସରେ 4 ପାଳି ହୁଏ, କିଏ ଶେଷ କରନ୍ତି। କିନ୍ତୁ ଆମର ମା ମଙ୍ଗଳାଙ୍କ ପୀଠ ହେଇଥିବାରୁ ଆମେ ଏଇଠି 5 ପାଳି କରୁ। 5 ପାଳିରେ ମଙ୍ଗଳାଙ୍କର ଝାମୁଯାତ୍ରା ହୁଏ। ତେଣୁ ଏ ଝାମୁଯାତ୍ରା ଦିନ ଆମେ ଶେଷ ପାଳି କରୁ। ଆଉ 3 ପାଳିରେ ଆମେ ଆଗରୁ ଶେଷ ପାଳିରେ ପିଠା କରୁଥିଲୁ, କିନ୍ତୁ ମଙ୍ଗଳାଙ୍କର ଗଜାମୁଣ୍ଡା 3 ପାଳିରେ ହୁଏ ବୋଲିକିରି ଆମେ ଏବେ 3 ପାଳିରେ ଗଜାମୁଣ୍ଡା କରି ଭୋଗ କରୁ ଏବଂ ଶେଷ ପାଳିରେ ଚୁଡ଼ା ଘଷା କରି ଭୋଗ କରୁ। ସମସ୍ତେ ମିଳିକିରି ଓଷା କରନ୍ତୁ, ପରିବାରର ଶୁଭ ମନାସୁ, ପିଲାଙ୍କର ଶୁଭ ମନାସି, ମଙ୍ଗଳ ମନାସିକିରି ଆମେ ପୂଜା କରୁ। ଆଉ
ପ୍ରଥମେ ତ ଶ୍ରାବଣ ଗାତ ଖୋଳା ହେବ ଠାକୁରଙ୍କ ପାଇଁ, ଗାତ 3ଟା ଗାତ ଖୋଳା ହେବ, ଠାକୁରଙ୍କ ମୁହଁ ଗୋଲ ହେବ। ତାପରେ ଆମେ ଗୋବର ଲିପା ପୋଛା ସବୁ ହେବ। ଆମେ ସ୍ନାନ କରିକିରି ଠାକୁରଙ୍କୁ ସ୍ଥାପନା କରିବୁ। ଗୁଆ, ନଡ଼ିଆ ଚାଉଳ, ଦୁବ, ବରକୋଳି ପତ୍ର ଆସିବ, ନଡ଼ିଆ ଗୁଆ ବସିବ, ହଳଦୀ ପାଣି ଗୁଆ ଧୁଆ ହେବ, ସିନ୍ଦୁର ମରା ସ୍ଥାପନ ମାଆଙ୍କ ନାଁରେ, ମଙ୍ଗଳା ମାଆଙ୍କ ନାଁରେ ବସିବ। ମାନସିକ ଧର ଆମର ପିଲାମାନେ ଭଲରେ ରହିବେ, ଆମ ପରିବାର ଭଲ ସୁଖରେ ଚଳିବ, ଆମେ ଭଲରେ ରହିବୁ, ରୋଗମୁକ୍ତ ହେବୁ, ସେଥିପାଇଁ ଆମେ ଏ ପୂଜା ଓଷା ମା ମଙ୍ଗଳା ମାଆଙ୍କୁ ନମସ୍କାର କରି ପୂଜା କରୁଛୁ।